2021 ଫେବୃଆରୀ ମୋ ପାଇଁ ବହୁତ ବଡ଼ ଜିନିଷ। ମୁଁ ସରପ୍ରାଇଜଲି ମୁଁ ପାଇଲି ମୋ ଲାଇଫ୍ରେ। Hi everyone, welcome to my channel. ତ ଆଜି ତ କିଛି ବ୍ଲଗ୍ ନାହିଁ, ତ ମୁଁ ଆଜି ଭାବିଲି କି ଆପଣମାନଙ୍କ ସହିତ କିଛି ସେୟାର କରିବି, କିଛି ମନର କଥା, ଯେଉଁଥିପାଇଁ କି ସକାଳୁ କିଛି ବି ବ୍ଲଗ୍ ବନେଇ ନଥିଲି। ତ ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନଥିଲା କାଲିଠୁ, ମୁଁ ଆପଣମାନଙ୍କୁ କହୁଥିଲି। ତ ତେଣୁକରି ଆଜି ମୁଁ ଆପଣଙ୍କ ସହ ସେୟାର କରିବି କିଛି କଥା, ଯେଉଁଟାକି ମୋ ପାଇଁ ଖାସ୍, ହୁଏତ ଆପଣମାନଙ୍କୁ ବି ଶୁଣିଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ଭାବିଲି କି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲିଛି ଭ୍ୟାଲେଣ୍ଟାଇନ୍ସ ୱିକ୍, ସମସ୍ତେ ଜାଣିଥିବେ, ସମସ୍ତେ କିଛି ନା କିଛି ୱେରେ ସେଲିବ୍ରେସନ୍ ବି କରୁଥିବେ। ତ ଏଇଟା ହେଉଛି ଫେବୃଆରୀ ମନ୍ଥ, ଭ୍ୟାଲେଣ୍ଟାଇନ୍ ୱିକ୍ ବହୁତ ଜଣଙ୍କ ପାଇଁ ସ୍ପେଶାଲ୍ ଥିବ। ତ ସେଥିଲାଗି ମୁଁ ଭାବିଲି ଯେ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ଫେବୃଆରୀ ମନ୍ଥଟା ମୋ ପାଇଁ, ସ୍ପେଶାଲି ମୋ ପାଇଁ ବହୁତ ସ୍ପେଶାଲ୍। 3 ଇୟର୍ସ ହେଇଯିବ, କାହିଁକି ନା ଫେବୃଆରୀ ମନ୍ଥରେ ଏମିତି କିଛି ଅଛି ଯେଉଁଟାକି ଅଟୋମେଟିକାଲି ମୋ ପାଇଁ ସ୍ପେଶାଲ୍ ହେଇଯାଇଛି। ମୁଁ ଚାହିଁନି କେବେ କରିବା ପାଇଁ, କିନ୍ତୁ ସେ ଅଟୋମେଟିକାଲି ସ୍ପେଶାଲ୍ ହେଇଯାଇଛି। ତ ଆଜି ମୋତେ ଫିଲ୍ ହେଲା କି ଲାଷ୍ଟ ପ୍ରିଭିୟସ୍ 3 ଇୟର୍ସ ହେଇଯିବ, ଭ୍ୟାଲେଣ୍ଟାଇନ୍ସ ଡେଟା ସତରେ ମୋ ପାଇଁ, ମାନେ ଭ୍ୟାଲେଣ୍ଟାଇନ୍ ଡେ ବୋଲି ଖାଲି ନୁହେଁ କି ୱିକ୍ ବୋଲି ଖାଲି ନୁହେଁ, ଫେବୃଆରୀ ମନ୍ଥଟା ମୋ ପାଇଁ ବହୁତ ସ୍ପେଶାଲ୍। ତ କ'ଣ ସ୍ପେଶାଲ୍? ତ ଆକ୍ଚୁଆଲି ଫର୍ଷ୍ଟ ମାନେ 2019 ଭ୍ୟାଲେଣ୍ଟାଇନ୍ସ ୱିକ୍ ଯେଉଁଟା ଚାଲିଥିଲା ଫେବୃଆରୀ ମାସରେ, ତ ଆକ୍ଚୁଆଲି ସେବେ କ'ଣ ହେଇଥିଲା କି ମୋର ଗୋଟେ ଆକ୍ଚୁଆଲି ଡ୍ରିମ୍ ଆଗରୁ ଥିଲା କି ମୁଁ ହିମାଚଳ ପ୍ରଦେଶ ଯିବାର, ହିମାଚଳ ଇନ୍ the sense Shimla, Manali. ତ ମୋତେ ବହୁତ ଇଚ୍ଛା ଥିଲା ବାହାଘର ପରେ ସିମଲା ମନାଲି ବୁଲିବା ପାଇଁ ଯିବା ପାଇଁ। ତ ଗୁନା କ'ଣ କରନ୍ତି ନା, ହଁ, ରାଜି ଥିଲେ ଯିବା ପାଇଁ, ବଟ୍ ସେମିତି ସିଚୁଏସନ୍ ମାନେ ଆମକୁ ମାନେ ପଜିଟିଭ୍ ସିଚୁଏସନ୍ ଆସିନଥିଲା, ପଜିଟିଭ୍ ଟାଇମ୍ ଆମ ପାଇଁ ନଥିଲା, ଯେଉଁଟାକି ମାନେ ଗୋଟେ ଥର ଅଲରେଡ଼ି ଆମର ଟିକେଟ୍ ହେଇକି କ୍ୟାନସଲ୍ ବି ହେଇଥିଲା, କିନ୍ତୁ ଆମେ ଯାଇପାରିନଥିଲୁ। ତ ସେଥିପାଇଁ ଫର୍ଷ୍ଟ 2019 ଫେବୃଆରୀରେ ଆମେ ଗଲୁ ସିମଲା, ମନାଲି, ହିମାଚଳ ଯାଇଥିଲୁ ଆମେ। ତ ସେଇ ଟାଇମ୍ ମୋ ପାଇଁ ପୁରାପୁରି ଅନଫର୍ଗେଟେବଲ୍, because ମୁଁ ସେ ସିଚୁଏସନ୍ କେବେ ବି ଭୁଲି ପାରିବିନି। ତା ସହିତ ମୋର ବହୁତ ସାରା ମେମୋରି ଯୋଡ଼ା ହେଇକି ଅଛି। ମୁଁ ମାନେ ମୋର ଗୋଟେ ଡ୍ରିମ୍ ଥିଲା, ଆଉ ଆପଣମାନେ ଜାଣିଥିବେ, ଗୋଟେ ଡ୍ରିମ୍ ପ୍ଲେସ୍କୁ ଯେତେବେଳେ ବୁଲିବା ପାଇଁ ଆପଣ ଯାଆନ୍ତି, ସେତେବେଳେ କେତେ ମଜା ଲାଗେ। ତ ମୁଁ ଯାଇଥିଲି, ଆମେ ଯାଇଥିଲୁ, ତ ଏତେ ସୁନ୍ଦର ଥିଲା। ଆଉ ସେଇଟା that two କି ଫେବୃଆରୀ ମନ୍ଥରେ। ଆପଣ ଜାଣିଥିବେ, ଆଉ କୌଣସି ହିଲ୍ ଷ୍ଟେସନ୍ ଯଦି ଆପଣ ଜାନୁଆରୀ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯାଉଛନ୍ତି, ତା'ର କିଛି ନିଆରା ମାନେ ଡିଫରେଣ୍ଟ ଫିଲିଙ୍ଗସ୍ ରହିବ, କାହିଁକିନା ସେଇ ଟାଇମ୍ରେ ସ୍ନୋ ଟାଇମ୍। ତ କିନ୍ତୁ ଆମେ ଯାଇଥିଲୁ ଯେଉଁ ଟାଇମ୍ରେ ସ୍ନୋ ନଥିଲା, କିନ୍ତୁ ବରଫ ଥିଲା। ମାନେ ସ୍ନୋ ଥିଲା, କିନ୍ତୁ ଏମିତି ନାହିଁ କି ଆପଣ ସବୁବେଳେ ସ୍ନୋ ପାଇବେ ସେ ଜାଗାରେ। ତ ସେଥିପାଇଁ ଆମେ ଯାଇଥିଲୁ, ଆମେ 5 ଡେଜ୍ ସେଠି ରହିଲୁ। ତ ବିଶ୍ୱାସ କରିବେନି, ଯେଉଁଦିନ ଲାଷ୍ଟ ଡେ, ଆମେ ଯେଉଁଦିନ ରିଟର୍ଣ୍ଣ କରିବୁ, ତାର ଜଷ୍ଟ ପୂର୍ବଦିନ ଇଭିନିଂରେ ଆମେ ଯାଇଥିଲୁ ହିଡ଼ିମ୍ବା ଟେମ୍ପଲ୍। ହିଡ଼ିମ୍ବା ଟେମ୍ପଲ୍ ବହୁତ, ସେଠି ତ ଥଣ୍ଡା ବହୁତ। ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, -3 ଡିଗ୍ରୀରେ ଆମେ ଥିଲୁ, ବହୁତ ଥଣ୍ଡା। ମୁଁ ତ ଏଭଳିଆ ଥଣ୍ଡା କେବେ ବି ଛୁଆବେଳୁ ଇଏ କରିନଥିଲି। ସେଇଠି ଏତେ ଥଣ୍ଡା ଜାଗା। ତ ସେଠି କ'ଣ ହେଲା କି, ସରି, ପୁଅ ଉଠିଲା। ମୁଁ ସକାଳୁ ଆକ୍ଚୁଆଲି ଭିଡ଼ିଓ ବନେଇବି ବନେଇବି ବୋଲି ଗୋଟେ ସ୍ପେଶାଲ୍ ଭିଡ଼ିଓ ମୋ ମନ ଭିତରେ ଥିଲା, କିନ୍ତୁ ମୁଁ ଭାବିଥିଲି ପୁଅ କେତେବେଳେ ଶୋଇବ, ମୁଁ ସେତେବେଳେ ଭିଡ଼ିଓ ବନେଇବି। କିନ୍ତୁ ଫାଇନାଲି ତାକୁ ସିଏ ଶୋଇଥିଲା, ବଟ୍ ସେ ଉଠିଗଲା, ଠିକ୍ ଅଛି। ତ ହଁ, ମୁଁ କହୁଥିଲି କି କ'ଣ କି ସେଇ ଟାଇମ୍ରେ ତ ଆମେ ଯେବେ ରିଟର୍ଣ୍ଣ କଲୁ ଲାଷ୍ଟ ଡେ, ତା ପୂର୍ବ ଦିନ ନାଇଟ୍ରେ ଏତେ ସ୍ନୋଫଲ୍ ହେଲା, ଏତେ ସ୍ନୋଫଲ୍ ହେଲା, ଆପଣ ବିଶ୍ୱାସ ବି କରିପାରିବେନି। ଆଉ ସେଇଟା ମୋ ଲାଇଫ୍ର ଗୋଟେ ଡିଫରେଣ୍ଟ ଫିଲିଙ୍ଗସ୍, ମୁଁ କେବେ କେବେ ବି ଭୁଲି ପାରେନି। ତା ପରଦିନ ସକାଳେ ଆମେ ଯେତେବେଳେ ବାହାରିଲୁ ରିଟର୍ଣ୍ଣ କରିବା ପାଇଁ ଦିଲ୍ଲୀ, ତ ରାସ୍ତା ସାରା ବରଫ ଭର୍ତ୍ତି। ମାନେ ମୋ ପାଖରେ ଏତେ ସାରା ଫଟୋ, ମାନେ ମୁଁ ଫଟୋରେ ମାନେ ମୋର ମେମୋରି ହିଁ ଫୁଲ୍ ହେଇଯାଇଥିଲା। ମୁଁ ଏତେ ନେଚର୍ସର ଫଟୋ ନେଇଛି, ମୁଁ ନିଜର ସେତିକି ଫଟୋ ନେଇନି, ମୁଁ ନେଚର୍ସର ସେତିକି ଫଟୋ ନେଇଛି ସେ ଜାଗାରେ ସ୍ନୋର, ମାନେ ସବୁ ଫଟୋ। ମୁଁ ଭିଡ଼ିଓ ଲାଷ୍ଟରେ ଫଟୋ, କିଛିଟା ସ୍ପେଶାଲ୍ ଫଟୋ ଅଛି। ସବୁ ଫଟୋ ତ ଦେଖିବି, ରିକଭରି ମାନେ ଦେଖିବି ଯଦି ପାଇଲି, ନହେଲେ ଲାଷ୍ଟରେ ମୁଁ କିଛିଟା ସ୍ପେଶାଲ୍ ଫଟୋ ଅଛି, ମୁଁ ଆପଣଙ୍କୁ ପକେଇବି, ଦେଖିବେ ଆପଣମାନେ। ମୋର ଗୋଟେ ସ୍ପେଶାଲ୍ ମୁମେଣ୍ଟ ଥିଲା ସେ ଟାଇମ୍ଟା। ତ ଠିକ୍ ଅଛି, ସେଇଟା ମୁଁ ଆଉ କେବେ ସେୟାର କରିବି ପୁରା ଡିଟେଲ୍ସରେ। ମୋର ଅଲରେଡ଼ି ଗୋଟେ ଛୋଟ ଭିଡ଼ିଓ ଅଛି, ମୁଁ ଯେବେ ଫର୍ଷ୍ଟ ଚ୍ୟାନେଲ୍ ଷ୍ଟାର୍ଟ କଲି, ଫର୍ଷ୍ଟ ଭିଡ଼ିଓ ମୁଁ ପକାଇଥିଲି। ଯଦି ଚାହିଁବେ ଆପଣମାନେ ଯାଇକି ଦେଖିପାରିବେ ମୋ ଭିଡ଼ିଓକୁ। ତ ସେଇଟା ପଳେଇଲା 2019ର। ତାପରେ ଆରମ୍ଭ ହେଲା କି 2020, 2020 ଫେବୃଆରୀ। ତ ଆଉ ଗୋଟେ ମୋର ଆସିଲା କି ଶିରିଡ଼ି ଯିବା ପାଇଁ। ଶିରିଡ଼ି ଯିବା ପାଇଁ ବହୁତ ଇଚ୍ଛା ଥିଲା।
ତ ଶିରିଡ଼ି ଯିବା ପାଇଁ ବହୁତ ଇଚ୍ଛା ଥିଲା। ସେମିତି ଭାବି ଭାବିକି ହଁ କେବେ ଯିବା, ମାନେ ଘର ଭିତରୁ ତ ଫ୍ରି ହେଇକିନା ଯିବା, ଗୋଟେ ବୁଲିବା, ବୁଲାବୁଲି କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ନା, ସବୁ ଜିନିଷକୁ ମ୍ୟାନେଜ୍ କରିକି ସବୁ କରିକି ଯିବା ପାଇଁ ପଡ଼େ। ତ ଯାହା ବି ହଉ, ଫାଇନାଲି ମୁଁ ଶିରିଡ଼ି ଆମେ ଯାଇଥିଲୁ। ତ ସେଇଟା ବି ମୋର ଆଉ ଗୋଟେ ମେମୋରି ଥିଲା ଯେ ମୁଁ ଶିରିଡ଼ି ଗଲୁ, ମହାରାଷ୍ଟ୍ରର ବହୁତ ଜାଗା, ପୁନେର ବହୁତ ଜାଗା ବୁଲିଲୁ। ତ ସେଇଟା ଏତେ ମୋର ମାନେ ମୋର ଏତେ ଇଚ୍ଛା ନଥିଲା ଯେ ନାଇଁ ଏଇ ଜାଗାଟା ବୁଲିବି, କିନ୍ତୁ ମୋତେ ଶିରିଡ଼ି ଯିବାରେ ବହୁତ ଆକ୍ଚୁଆଲି ଥିଲା, ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା। ତ ସେଥିଲାଗି ମୋ ଫେବୃଆରୀରେ ପୁଣି ଶିରିଡ଼ି ଗଲୁ ଆମେ। ତାପରେ 2020 ପଳେଇଲା। 2021 ଫେବୃଆରୀ, 2021 ଫେବୃଆରୀ ମୋ ପାଇଁ ମୋ ଲାଇଫ୍ର ମାନେ ପ୍ରିଭିୟସ୍ ଲାଇଫ୍ ଆଉ ଆସନ୍ତା ଲାଇଫ୍ ଭିତରେ 2021 ଫେବୃଆରୀ ମୁଁ କେବେ ବି ଭୁଲି ପାରିବିନି। 2021 ଫେବୃଆରୀ ମୋ ପାଇଁ ସବୁଠୁ ମେମୋରେବୁଲ୍ ଥିଲା। ତ ସେଥିପାଇଁ ମୁଁ କହେ ଯେ ଫେବୃଆରୀ ମାସ ମୋ ପାଇଁ କିଛି ନା କିଛି ନେଇକି ଆସିଥାଏ ଡିଫରେଣ୍ଟ ଜିନିଷ। ତ 2000 ଯାହା ଥିଲା, 2021 ଫେବୃଆରୀ ମୋ ପାଇଁ ବହୁତ ବଡ଼ ଜିନିଷ ମୁଁ ସରପ୍ରାଇଜଲି ମୁଁ ପାଇଲି ମୋ ଲାଇଫ୍ରେ, ଆଉ ସେଇଟା ହେଉଛି ମୋ ଧନ। ତ ମୁଁ ଫାର୍ଷ୍ଟ ଜାଣିଲି ଯେ ପୁଅ କନସିଭ୍ ହେଇଛି 2021ରେ। 2021 ଫେବୃଆରୀରେ ଫାର୍ଷ୍ଟ ଜାଣିଲି। 2021 ଫେବୃଆରୀ 17 ତାରିଖ ମୁଁ ଫାର୍ଷ୍ଟ ଜାଣିଲି ଯେ ପୁଅ କନସିଭ୍ ହେଇଛି। ତ ତାଠୁ ଖୁସି ଆଉ କିଛି ମୋ ପାଇଁ ନଥିଲା। ମୁଁ ବହୁତ ଖୁସି ହେଇଥିଲି ଆଉ ସେଇଟା ମୋ ପାଇଁ ବହୁତ ଇମୋସନାଲ୍ ଟାଇମ୍ ବି ଥିଲା, ଖାଲି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଆମ ଘରେ ସମସ୍ତଙ୍କ ପାଇଁ, ସ୍ପେଶାଲି ଗୁନାଙ୍କ ପାଇଁ। ମୁଁ ବହୁତ ସାରା ଭିଡ଼ିଓ ବି ରଖିଛି ତା'ର, କିନ୍ତୁ ଭିଡ଼ିଓଟା ଦେବି କି ନାହିଁ ସେଟା ମୁଁ ଜାଣିନି। ଯଦି ହେବ, ଯଦି ଦେଖିବା, ଟ୍ରାଏ କରିବି। ସେ ମେମୋରି ମୋ ପାଖରେ କିଛି କିଛି ଛୋଟ ଛୋଟ କ୍ଲିପ୍ ରଖିଛି ମୁଁ। ତ ସେଇଟା ହେଉଛି କି ମୋ ଧନ କନସିଭ୍ ହେଲା, ତ ଏତେ ଖୁସି, ଏତେ ଖୁସି ଫେବୃଆରୀ। ତ ଆଉ ଟିଲ୍ ନାଉ 2022 ଫେବୃଆରୀ ମୋ ଗୁଗୁ ମୋ ପାଖରେ। ତ ଏମିତି ହିଁ ମୋର ଫେବୃଆରୀ ମନ୍ଥ ଗୁଡ଼ାକ ସବୁ ସ୍ପେଶିଆଲ୍ ଥିଲା। ତ ଏମିତି ତ ମୁଁ ସର୍ଟକଟ୍ରେ କହିଦେଲି। ମନ ତ ଦୁଃଖ ହେଉଛି ଯେ ମାନେ ମୋତେ ଲାଗୁଛି ମୁଁ ବହୁତ ଜିନିଷ ଆପଣମାନଙ୍କୁ ସେୟାର କରିପାରିନି, ବଟ୍ ସର୍ଟକଟ୍ରେ ହିଁ କହିଦେଲି ଯେ 2000 ଫେବୃଆରୀ, 2019 ଫେବୃଆରୀ, 2020 ଫେବୃଆରୀ, 2021 ଫେବୃଆରୀ କେମିତି କ'ଣ ସବୁ ଥିଲା। 2022 ଫେବୃଆରୀ ମୁଁ କିଛି ଏତେ କିଛି ଖାସ୍ କରିପାରିନି, କିନ୍ତୁ ମୋ ପାଖରେ ମୋର ଖାସ୍, ମୋ ଖାସ୍ ଖାସ୍ ଲଭ୍ ମୋ ପାଖରେ ମୋର ଅଛି। ତ ଆପଣମାନଙ୍କ ସହିତ ଯେତିକି ପାରିଲି ମୁଁ ସେୟାର କଲି। ଆଉ ବାକି ରହିଲା ଭ୍ୟାଲେଣ୍ଟାଇନ୍ସ, ଏମିତି କିଛି ସ୍ପେଶିଆଲ୍ ନଥାଏ। କାରଣ ହଁ, 2019ରେ ଯେତେବେଳେ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଆମେ ଥିଲୁ, ସରି, କେଉଁଠି ଥିଲୁ? ମନାଲିରେ ଥିଲୁ। ସେତେବେଳେ ମୁଁ ତ ବହୁତ ମୋର ମେମୋରି ମୁଁ ସାଉଁଟିଛି। କିନ୍ତୁ ଦୁଃଖ ଏତିକି, ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଆମେ ଯେତେବେଳେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁ ଆମର ପ୍ରିପାରେସନ୍ ହେଇଥିଲା ହୋଟେଲରେ, ଆମେ ବସିଥିଲୁ, ଠିକ୍ ରାତିରେ ପୁଲୱାମା ଆଟାକ୍ ହେଇଥିଲା, ଯେଉଁଟାକି ସବୁଠୁ ବେଶୀ କଷ୍ଟ ଲାଗିଥିଲା। ମାନେ ହଠାତ୍ କରି ସ୍ତବ୍ଧ ହେଇଗଲା ଦେଶ ପୁଲୱାମା ଆଟାକ୍ରେ। ତ ଏତେ ସୁନ୍ଦର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍, ଏତେ ସଜାବଟ, ଆମର ସବୁ କିଛି ଭଣ୍ଡୁର ହେଇଗଲା ସେଇଠି। ସବୁ କିଛି ବନ୍ଦ ହେଇଗଲା, ହୋଟେଲ ସବୁ ବନ୍ଦ କଲେ, କାରଣ ଏଇଭଳିଆ କଣ୍ଡିସନରେ ତ ଆଉ କିଛି ଆଗକୁ ଯାଇପାରିବନି। ତ ହୋଟେଲ ବାଲାମାନେ ସେଇଠି ବନ୍ଦ କଲେ। ସେଇଟା ଟିକେ ମୋତେ ବହୁତ କଷ୍ଟ ହେଇଥିଲା। ଯେବେ ବି ମନେ ପଡ଼େ, ସେଇ ଭଲ ସ୍ମୃତି ସହିତ ଏଇ ଖରାପଟାକୁ ବି ଜଏନ୍ କରିବା ପାଇଁ ପଡ଼େ। ତ ସେଇଟା ଟିକେ ପ୍ରୋବ୍ଲେମ୍, ମାନେ ମୋତେ ଭଲ ଲାଗେନି। ନହେଲେ ତ ସବୁ ଜିନିଷ ମୋର ଭଲ ହିଁ ହେଇକି ଚାଲିଛି। ଦେଖାଯାଉ ଆଗକୁ ଫେବୃଆରୀ ଗୁଡ଼ାକ ସବୁ ବର୍ଷର କ'ଣ ହେଉଛି ମୋ ପାଇଁ। କିନ୍ତୁ ଏବେ ତକ ତ ଫିଲହାଲ ସବୁ କିଛି ଠିକ୍ଠାକ୍ ଚାଲିଛି। ଆର ବର୍ଷ ଫେବୃଆରୀ କିନ୍ତୁ ଆହୁରି ଦୁଷ୍ଟ ହୋଇଯାଇଥିବ। ମୁଁ ଜାଣିନି ମୁଁ କେମିତି ଭିଡ଼ିଓ ବନଉଥିବି କ'ଣ ନାହିଁ। ଫିର୍ ବି ଏଇଟା ମୋର ମେମୋରି, ଛୋଟ ମେମୋରି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏମିତିରେ ସ୍ପେଶିଆଲ୍ ଭ୍ୟାଲେଣ୍ଟାଇନ୍ସ କ'ଣ ଏତେ ୱିଶ୍ ମାନେ ସେଲିବ୍ରେଟ୍ କରିବା? ଏବେ ତ ଗୁଗୁ ଆସିଗଲାଣି, ଗୁଗୁ ସହିତ ସେଲିବ୍ରେଟ୍ ହେଉଛି। ତ ସେମିତି କିଛି ସ୍ପେଶିଆଲ୍ ନାହିଁ, କିନ୍ତୁ ଏମିତି କିଛି ସ୍ପେଶିଆଲ୍ ନାହିଁ ଆମେ ଭ୍ୟାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍ କରିବା। ସେମିତି ମୋତେ ସେଗୁଡ଼ା ସବୁ ଭଲ ବି ଏତେ ଲାଗେନି। ମାନେ ଭଲ ଲାଗେ, କିନ୍ତୁ ମାନେ ଗୋଟେ ବେଶୀ କିଛି କରି ହୁଏନି। ହଁ, ବାହାଘର ପରେ ବି ମୁଁ କରିଛି, କିଛିଟା ସେଲିବ୍ରେଟ୍ କରିଛି, କିଛିଟା ନାହିଁ, କରେ, ଗୁନା କରନ୍ତି। କିନ୍ତୁ ସେଇଗୁଡ଼ା ସବୁ ମୋର ଥିଲା 19, 20, 21 ଥିଲା ସ୍ପେଶିଆଲ୍ ସେଲିବ୍ରେସନ୍। ଯେତିକି ପାରିଲି ଆପଣମାନଙ୍କ ସହ ସେୟାର କଲି। ଯଦି ଆପଣମାନଙ୍କୁ ମୋର ଏଇସବୁ ଇଏ ଗୁଡ଼ାକ ଭଲ ଲାଗିଥିବ, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଆଜି କିଛି ବ୍ଲଗ୍ ନାହିଁ, ତ ବ୍ଲଗ୍ କାଲି ଆସିବ। ତ ଏଇ ଭିଡ଼ିଓଟା ତ କାଲି ଆସିବ, ତା ପରଦିନ ନେକ୍ସଟ ମୋର ବ୍ଲଗ୍ ଆସିବ। ତ ମୁଁ ଆଜି କିଛି ବ୍ଲଗ୍ ବନେଇ ନଥିଲି। ତେଣୁକରି ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ରହିଲି, ଦେଖା ବି ନେକ୍ସଟ ଗୋଟେ ସୁନ୍ଦର ବ୍ଲଗ୍ରେ, କ'ଣ ହେଉଛି କ'ଣ ନାହିଁ। ତ ରହିଲି, ବାଏ ବାଏ।